ବେହାଲ ବସ୍ଷ୍ଟାଣ୍ଡ, ଯାତ୍ରୀ ହନ୍ତସନ୍ତ। ଟିକେ ଭଲକି ଦେଖନ୍ତୁ ଏ ଦୃଶ୍ୟକୁ। ରାସ୍ତା ସାରା କାଦୁଅ ପଚପଚ। ମୁଖ୍ୟ ବିଲ୍ଡିଂର ବିଭିନ୍ନ ସ୍ଥାନରୁ ସିଲିଂ ଖସୁଛି। ପିଇବା ପାଇଁ ପାଣି ସଂଯୋଗ ଅଛି, ହେଲେ ପାଣି ଆସୁନି। ଏପରିକି ଯାତ୍ରୀଙ୍କ ବସିବା ପାଇଁ ଭଲ ଜାଗାଟେ ବି ନାହିଁ। ଏପଟେ ଟଏଲେଟ୍ର ବ୍ୟବସ୍ଥା ନ କହିବା ଭଲ। ଦୁର୍ଗନ୍ଧରେ ଫାଟି ପଡୁଛି ସାରା ଅଞ୍ଚଳ। ଏ ହେଉଛି ସ୍ମାର୍ଟ ସିଟି ରାଉରକେଲା ବସ୍ଷ୍ଟାଣ୍ଡର ଦୃଶ୍ୟ। 1990ରେ ତିଆରି ହୋଇଥିଲା। ଏହାରି ଭିତରେ ଅନେକ ବର୍ଷ ବି ବିତିଲାଣି, ହେଲେ ଆଗକୁ ବଢ଼ିପାରିଲାନି ବସ୍ଷ୍ଟାଣ୍ଡର ଭାଗ୍ୟ।
ବର୍ତ୍ତମାନ ଯଦି ଖାଲି ବସଷ୍ଟାଣ୍ଡର ସ୍ଥିତି କହିବେ ତ ବହୁତ ଦୟନୀୟ, କାହିଁକିନା ସ୍ମାର୍ଟ ସିଟି ହିସାବରେ ଏ ବସଷ୍ଟାଣ୍ଡ ଆଦୌ ଗ୍ରହଣୀୟ ନୁହେଁ। ମିନିମମ୍ ସୁବିଧା, ଲୋକ ଆସିଲେ ଟଏଲେଟ୍ ଗୋଟେ, ତାର ଅବସ୍ଥା ଆପଣ ଦେଖିବେ, ଆପଣଙ୍କୁ ବହୁତ କଷ୍ଟ ଲାଗିବ। ସ୍ମାର୍ଟ ସିଟି ହେଲା ପରେ ୟାର ମିନିମମ୍ ବ୍ୟବସ୍ଥା ହେବା କଥା, ସେ ନାହିଁ। ବର୍ତ୍ତମାନ ତ ଯାହା ଲାଗୁଛି, ପ୍ରଶାସନ ବୋଧେ ନିଦାବିଷ୍ଣୁ ସାଜିକି ଶୋଇଛି।
ରାଉରକେଲା ବସଷ୍ଟାଣ୍ଡ ତ ଆଜ୍ଞା ଗୋଟେ ଗାଁର ବସଷ୍ଟାଣ୍ଡ ତାଠୁ ଭଲ ଥାଏ। ଆପଣ ପରିସ୍ରାଗାର ଗୁଡ଼ା ଦେଖିଲେ ଆପଣ ଭାବିବେ ଏଇଟା ରାଉରକେଲା ସହରର ବସଷ୍ଟାଣ୍ଡ ନୁହଁ।
ଏଠି ପ୍ରଶ୍ନ ଉଠୁଛି, ସବୁ ଭିତ୍ତିଭୂମି ଥାଇ ବି କାହିଁକି ବସ୍ଷ୍ଟାଣ୍ଡକୁ ନେଇ ଆନ୍ତରିକତା ଦେଖାଉନି ପ୍ରଶାସନ? ବସ୍ଷ୍ଟାଣ୍ଡ ଭଳି ଏକ ମୁଖ୍ୟ ପ୍ରସଙ୍ଗରେ କାହିଁକି ଚୁପ୍ ବିଧାୟକ ଏବଂ ସାଂସଦ? ତେବେ ଗତ ଏପ୍ରିଲ ମାସରେ ବସ୍ଷ୍ଟାଣ୍ଡକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବି ବସିଥିଲା। ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡର କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ମିଳିଥିଲା, ହେଲେ ଏଯାଏଁ ଇଟା ଖଣ୍ଡ ବି ପଡ଼ିନି।
ଗତ ଆମର ଜିଲ୍ଲାପାଳ ଯିଏ ଥିଲେ, ସେ ମିଟିଂରେ କହିଥିଲେ ଯେ ଏପ୍ରିଲ ମାସରେ ଯେଉଁ ମିଟିଂଟା ହେଇଥିଲା, ସେ କହିଥିଲେ ଯେ ଯଥାଶୀଘ୍ର କାମ ଆରମ୍ଭ ହେବ। ହେ ଆଜ୍ଞା, ଦେଖୁଛୁ, ଦେଖୁ ଦେଖୁ 8 ମାସ ପାର ହେଇଗଲା। ଏଇଠି ନା ବାଲି ଟ୍ରିପ୍ଟେ ପଡ଼ିଛି, ନା ଚିପ୍ସ ଟ୍ରିପ୍ଟେ ପଡ଼ିଛି, ନା କୌଣସି ଟିକେ ମାଟି ଖୋଳା ହେଇଛି।
ସରକାର ବଦଳିଲା, ହେଲେ ବଦଳିଲାନି ସ୍ମାର୍ଟ ସିଟି ରାଉରକେଲା ବସଷ୍ଟାଣ୍ଡର ଚିତ୍ର। ମୌଳିକ ସୁବିଧାରୁ ବଞ୍ଚିତ ଯାତ୍ରୀ। ସେପଟେ ରାଉରକେଲା ସ୍ମାର୍ଟ ସିଟିର ବସଷ୍ଟାଣ୍ଡର ଚିତ୍ର କେବେ ବଦଳୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।